ବର୍ଷା ସାଜିଛି ବାଧକ। ଲଗାଣ ବର୍ଷା ଫଳରେ ବହୁ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀରେ ପ୍ରବାହିତ ହେଉଛି ବନ୍ୟାଜଳ। ସାଧାରଣ ରାସ୍ତା କଥା ଛାଡ଼ନ୍ତୁ, ନଦୀ ସଂଲଗ୍ନ ଜାତୀୟ ରାଜପଥରେ ବି ବହୁଛି ବନ୍ୟାଜଳ। କେଉଁଠି ପାଣି ସୁଅରେ ଗାଡ଼ି ଭାସିଯିବା ଖବର ଆସୁଛି ତ କେଉଁଠି ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ନଦୀକୂଳିଆ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ରାୟଗଡ଼ା ମାଲକାନଗିରି କଥା ଯଦି କହିବା, ରାୟଗଡ଼ା ମାଲକାନଗିରିରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ସାଧାରଣ ରାସ୍ତା କଥା ଛାଡ଼ନ୍ତୁ, ନଦୀ ସଂଲଗ୍ନ ଜାତୀୟ ରାଜପଥରେ ବି ବହୁଛି ବନ୍ୟା ଜଳ। କେଉଁଠି ପାଣି ସୁଅରେ ଗାଡ଼ି ଭାସିଯିବା ଖବର ଆସୁଛି ତ କେଉଁଠି ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ନଦୀକୂଳିଆ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ତେବେ ଏ ସମ୍ପର୍କରେ ଅଧିକ ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ପାଖକୁ। ଗଜମୋହନ, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ବିଶେଷ କରି ଜଳବନ୍ଦୀ ହୋଇ ରହିଛି ଏବଂ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
କଣ କରୁଛ?
ତପସ୍ୱିନୀ, ଦୀର୍ଘ ଦିନ ଧରି ରାୟଗଡ଼ା ଜିଲ୍ଲାରେ ବର୍ଷା ହଉନଥିବା ଯୋଗୁଁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଇଥିଲେ ଏବଂ ଗୋଟିଏ ପ୍ରକାର ମରୁଡି ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। କିନ୍ତୁ ଗତ 5 ଦିନ ହେଲା ଧୀରେ ଧୀରେ ଲଗାଣ ବର୍ଷା ରାୟଗଡ଼ାରେ ଜାରି ରହିଛି
ଏବଂ ଚାଷୀମାନଙ୍କ ମୁହଁରେ ଟିକେ ହସ ଆଣିଦେଇଛି ଏବଂ ଏହିପରି ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତାଘାଟ କଟି ଯାଇଛି। କହିବାକୁ ଗଲେ କଲ୍ୟାଣସିଂହପୁର ବ୍ଲକର ଯୋଉ କଲ୍ୟାଣୀ ନଦୀରେ ଥିଲା ଅସ୍ଥାୟୀ ପୋଲ, ପୋଲ ଧୋଇଯିବା ପରେ ସମ୍ପୂର୍ଣ୍ଣ ଭାବେ 6ଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଗତକାଲି ଏବଂ 2 ଦିନ ମଧ୍ୟରେ କାଶୀପୁର ବ୍ଲକ ପଣସଗୁଡା ଗାଁରେ କାନ୍ଥ ଭୁଶୁଡି ଗୋଟିଏ ପରିବାର ଜଣେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରାୟଗଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି କଲ୍ୟାଣସିଂହପୁର ବ୍ଲକର ଯୋଉ କଦମଦ୍ୱାର ସାହି ରହିଛି, ସେଠାରେ ମଧ୍ୟ କାନ୍ଥ ଭୁଶୁଡି ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ସେମାନେ ମଧ୍ୟ ଗୁରୁତର ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଦେଖନ୍ତୁ, ବର୍ଷା ମଧ୍ୟ ଏବେ ମଧ୍ୟ ଜାରି ରହିଛି। ଧୀରେ ଧୀରେ କିଛି ନଦୀରେ ଜଳସ୍ତର ମଧ୍ୟ ବଢିବାରେ ଲାଗିଛି, ଯାହାକୁ ନେଇ ଗୋଟିଏ ପ୍ରକାର ଲୋକମାନେ ମଧ୍ୟ, ନଦୀ କୂଳିଆ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ କହିବାକୁ ଗଲେ ଚାଷୀମାନେ ଯୋଉ ଦୀର୍ଘ ଦିନ ହେଲା ଟିକିଏ ବର୍ଷା ପାଇଁ ଚାହିଁ ବସିଥିଲେ, ଚାଷୀମାନେ ବର୍ତ୍ତମାନ ନିଜର ରୁଆ କାର୍ଯ୍ୟ ବା ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଚାଷୀମାନେ ଗୋଟିଏ ପ୍ରକାର ହସ ଆସିଛି, ଚାଷୀମାନଙ୍କୁ ଖୁସି ଆଣିଦେଇଛି, ଯେହେତୁ ବର୍ଷା ଅଭାବ ଯୋଗୁଁ ଅନେକ ସ୍ଥାନରେ ମରୁଡି ପରିସ୍ଥିତି ଦେଖା ଦେଇଥିଲା। ତେବେ ଗୋଟେ ପ୍ରକାର କହିବାକୁ ଗଲେ ରାୟଗଡ଼ାରେ କିଛି ଆଶ୍ୱସ୍ତି ମିଳିଛି ଚାଷୀଙ୍କୁ, ନିଶ୍ଚିତ ଭାବେ ଆମେ କହିପାରିବା। ଆଉ ଅନେକ ସ୍ଥାନରେ ଦେଖନ୍ତୁ, ବର୍ଷା ଆଣିଦେଇଛି, କିଛି ଚାଷୀଙ୍କୁ ହସ ଆଣିଦେଇଛି ଏବଂ କିଛି ସ୍ଥାନରେ ସମସ୍ୟା ମଧ୍ୟ ଆଣିଦେଇଛି। ତେବେ ନିଶ୍ଚିତ ଭାବେ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ବର୍ଷାରୁ ଏବଂ ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ଗୋଟେ ପ୍ରକାର ବର୍ଷାର ସ୍ୱାଭାବିକ ସ୍ଥିତି ରାୟଗଡ଼ାରେ ଜାରି ରହିଛି। ଏବେ ମଧ୍ୟ ବର୍ଷା ପଡୁଛି, ଅନେକ ସ୍ଥାନକୁ ଯାତାୟାତରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ, ଯିଏକି ରାୟଗଡ଼ାର ଚିତ୍ର ଦେଖାଉଥିଲେ। ରାୟଗଡ଼ାରେ ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ହୋଇ ରହିଛି ଏବଂ ଅନେକ ଛୋଟ ଛୋଟ ପୋଲ ମଧ୍ୟ ଧୋଇଯାଇଛି। କିନ୍ତୁ ଯେହେତୁ ବର୍ଷା ହୋଇଛି, ତେବେ ଚାଷୀମାନଙ୍କ ପାଇଁ ଏହା ଏକ ଖୁସିର ଖବର ଆଣିଦେଇଛି, କାହିଁକିନା ଚାଷ କାମ ଆଗକୁ ସୁରୁଖୁରୁରେ କରିହେବ। କିନ୍ତୁ ବର୍ଷା ଜଳ ଘେର ଯୋଗୁଁ ଅନେକ ଲୋକ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଆସିବା ଅନେକ।